ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ମମତା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମନ୍ଦିରକୁ ମାୟା ଘରୁ ବାହାର କରିଦେବାକୁ କହିବେ। କହିବେ, ତମେ ତିନି ଜଣ ଏଠି ରହିପାରିବନି, ଆଉ ମୁଁ ତମକୁ ଏଠି ଘରେ ରଖିକି ମୁଁ ଭଲ ନାମ ନେଉଛି, ତମେ ଏଠୁ ବାହାରି ଯାଅ। ତାପରେ ମନ୍ଦିର କହିବେ, ମା ଲୋ ମା, ତମ ଘର ବୋଲି କ'ଣ ଯାହା ନାହିଁ ତାହା କହିବ? ଆରେ ମୋର ପା ଗହଣା ଚୋରି ହେଇଯାଇଛି। ତାପରେ ତାଙ୍କ ବୋହୂ କହିବେ, ଆରେ ଗହଣା ଚୋରି ହେଇଯାଇଥିଲା, ହେଲେ ତମକୁ ତ ମିଳିଯାଇଛି ନା ତମ ଗହଣା, ତାହେଲେ ଏସବୁ କାହିଁକି କହୁଛ? ତମର ଏଠି ଯଦି ଗହଣା ଚୋରି ହେଇଯାଉଛି, ତାହେଲେ ତମେ ଏ ଘରୁ ଚାଲିଯାଅ। ତାପରେ ମନ୍ଦିର କହିବେ, ବାପାରେ ବାପା, ଆଗରୁ ବୋହୂ ଥିଲେ ମୁହଁ ପକେଇକି କହୁନଥିଲେ, ହେଲେ ଏବେ ବୋହୂ ମୁହଁ ଉପରେ ଚଢ଼ି ଯାଉଛନ୍ତି। ସେପଟେ ମୁନମୁନ ମେହେନ୍ଦି କ୍ୟୁବ୍ ଖୋଜିବାକୁ ଲାଗିବେ। କହିବେ, ମେହେନ୍ଦି କ୍ୟୁବ୍ କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି, ହେଲେ କୁଆଡ଼େ ଚାଲିଗଲା? ତାପରେ ସେ ଖୋଜି ଖୋଜି ପାଇବେନି। ତାପରେ ସେଠିକି ମମତା ଆସିବେ, କହିବେ, ମାରେ, ମୁଁ ପା ରଖିଦେଇଥିଲି, ନେ ମେହେନ୍ଦି କ୍ୟୁବ୍ ନେ। ତାପରେ ମୁନମୁନ କହିବେ, ମୁଁ ତ ପୁରା ଟେନସନ୍ ହେଇଯାଇଥିଲି, thank you, thank you. ତାପରେ ପଲ୍ଲବୀ ସେଠିକି ଆସିବେ ଆଉ ପଲ୍ଲବୀ କହିବେ, ତା ମୁଁ ବାହାରିଛି, ମୁଁ ସବୁ ଜାଗାରେ ଜବ୍ ପାଇଁ ଆପ୍ଲାଏ କରିଦେଇଛି, ମୋର ଯେଉଁଠି ହେଲେ ଜବ୍ ହେଇଯିବ, ମୁଁ ତୋତେ କହିଥିଲି ନା ମୁନମୁନ। ତାପରେ ସେଠି ମମତା ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ଚାହିଁବେ, କହିବେ, ତୁ ଏବେ ପ୍ରେଗନେଣ୍ଟ ଅଛୁ, ତୋର ଏ ସମୟରେ କାମ କରିବା ଠିକ୍ ନୁହଁ। ତାପରେ ପଲ୍ଲବୀ କହିବେ, ମୁଁ କ'ଣ ଖଟୁଛି ମା? ଖରାଦିନ ହେଲେ କ'ଣ ହେଲା, ମୁଁ କ'ଣ ମୂଲିଆ ଭାବରେ ପରିଶ୍ରମ କରୁଛି କି ମୋତେ କଷ୍ଟ ହେବ? ତା ଛଡ଼ା ମୁଁ ମେହେନ୍ଦି କ୍ୟୁବ୍ରେ ତ ତାକୁ ମୁନମୁନକୁ ହେଲ୍ପ କରିପାରିବି ନା ସେତିକି ଯାଏ, ଚାଲେ ମୁନମୁନ। ଏଇ କଥା କହିବା ଟାଇମ୍ରେ ମାୟା ଆସିକି ପହଞ୍ଚିବେ। କହିବେ, ପଲ୍ଲବୀ, ମୁଁ ଜାଣିଛି ତୁ ପେଟର୍ନିଟି ଟେଷ୍ଟ ପାଇଁ ରାଜି ହେବୁନୁ, ହେଲେ ମୁଁ ତୋତେ ରାଜି କରିବାକୁ ବାଧ୍ୟ କରୁଛି। ଏଇଟା ହେଉଛି ଆଇନର ଅର୍ଡ଼ର, କୋର୍ଟ ଅର୍ଡ଼ର, ତୋତେ ପେଟର୍ନିଟି ଟେଷ୍ଟ କରିବାକୁ ହିଁ ପଡ଼ିବ। ତାପରେ ପଲ୍ଲବୀ କହିବେ, କୋର୍ଟ ଅର୍ଡ଼ର? ହଁ, ମୁଁ କରିକି ଆଣିଛି, ପିତୃତ୍ୱର ପରିଚୟ ତୁ ଦେ। ତାପରେ ସେଠି ଆଦର୍ଶ କହିବେ, ତମେ ଖରାପ ଭାବନି ପଲ୍ଲବୀ, ଏସବୁ ମୁଁ ତମ ଖରାପ ପାଇଁ କହିନି, ଭଲ ପାଇଁ ଏସବୁ କରାଯାଉଛି। ତାପରେ ପଲ୍ଲବୀ ସେ ପେପର ପଢ଼ିବେ। ତାପରେ ପଲ୍ଲବୀ କହିବେ, ଏଥିରେ ତ କ୍ଲିଅରଲି ଲେଖା ହେଇଛି, ଯଦି ଆଦର୍ଶ ପିଲା ନୁହଁ ବୋଲି ଜଣାପଡ଼ିବ, ତାହେଲେ ଚାଇଲ୍ଡ କେୟାର ବାବଦରେ କିଛି ବି ଆପଣଙ୍କ ଫ୍ୟାମିଲି ସପୋର୍ଟ ମିଳିବନି। ତାପରେ ସେଠି ମାୟା କହିବେ, ହଁ ତ ଏଥିରେ କ'ଣ ଅଛି? ତୋର ତ ଡରିବାର ନାହିଁ ନା, ତୁ ଯଦି ସତ କଥା କହୁଛୁ। ମୁଁ ସବୁବେଳେ ପ୍ରାକ୍ଟିକାଲ କଥା ଚିନ୍ତା କରେ, ମୁଁ ସବୁବେଳେ ସହଜରେ ଇମୋସନାଲ୍ ହେଇଯାଏନି, ବୁଝିଲୁ? ତାପରେ ପଲ୍ଲବୀ କହିବେ, ଆଦର୍ଶ, ତମେ ବି ଏଥିରେ ସାଥ ଦେଲ, ତମେ ଏମିତି କରିବ ବୋଲି ମୁଁ କେବେ ବି ଜାଣିନଥିଲି। କଥା ସେ କଥା ନୁହଁ, କଥା ହେଉଛି ବିଶ୍ୱାସର, ଭରସାର। ତମେ ଏମିତି କରିବ, ମୋତେ ବହୁତ ଦୁଃଖ ଲାଗୁଛି। ତାପରେ ଆଦର୍ଶ କହିବେ, ମା, ମୁଁ ତମକୁ ମନା କରିଥିଲି ନା ଏସବୁ କରିବା ପାଇଁ, ତମେ ତ ଏସବୁ ଲେଖିଛ ବୋଲି ମୋତେ କୋର୍ଟ ପେପରରେ ଜଣେଇନ। ତାପରେ ପଲ୍ଲବୀ କହିବେ, ମୁଁ କ'ଣ ରାକ୍ଷସଣୀ ତୋତେ ଲାଗୁଛି କି ପଲ୍ଲବୀ? ମୁଁ ଗୋଟେ ମଣିଷ, ତୁ ଏମିତି ବିହେଭ୍ କରନା। ମୁଁ ତୋତେ ଆଗରୁ କହିଥିଲି ତୋ ପିଲାର କେୟାର ମୁଁ ନେବି। ତାପରେ ତୋତେ ଆଗେ ତୁ ପ୍ରେଗନେଣ୍ଟ ଅଛୁ ଜାଣିବା ପରେ ମୁଁ ତୋତେ ଆସିକି ନେବା ପାଇଁ ଫାର୍ଷ୍ଟ ଆସିକି ପହଞ୍ଚିଥିଲି, ତୁ ସେ କଥା ଭୁଲି ଯାଉଛୁ। ହେଲେ ମୁଁ ଇମୋସନାଲ୍ ହେଇକି କିଛି କାମ ବି କରେନି, ମୁଁ ସବୁବେଳେ ପ୍ରାକ୍ଟିକାଲ କଥାବାର୍ତ୍ତା କରେ। ଆଉ ମୁଁ ବି ଚାହୁଁନି ତୁ ଇମୋସନାଲ୍ ହେଇକି କିଛି ଡିସିସନ୍ ନେ। ତୋ ପାଖରେ ମାତ୍ର ସପ୍ତାହେ ଟାଇମ୍ ଅଛି, ସପ୍ତାହ ଭିତରେ ତୁ ଯେତେବେଳେ ବି ମେଡ଼ିକାଲ ଯିବୁ, ସେ ଟେଷ୍ଟ କରେଇ ନେବେ। ତାପରେ ଆଦର୍ଶ ଆଉ ତାଙ୍କ ମା ପଳେଇ ଆସିବେ। ବାଟରେ ଦେଖିବେ କି ମାନବ ବାଇକ୍ରେ ଯାଉଛି। ତାପରେ ଆଦର୍ଶ କହିବେ, ଏ ମାନବ କୁଆଡ଼େ ଯାଉଛି? ନିଶ୍ଚୟ ପଲ୍ଲବୀକି ଦେଖା କରିବାକୁ ଯାଉଛି। ତାପରେ ଗାଡ଼ି ରଖିବେ। ତାପରେ ମାୟା କହିବେ, ଆଦର୍ଶ ଗାଡ଼ି ରଖିକି ହଠାତ୍ କୁଆଡ଼େ ଗଲା? ତାପରେ ସେ ଦେଖିଲା ବେଳକୁ ମାନବ ସେଠି ଥିବେ। ତାପରେ ଆଦର୍ଶ କହିବେ, ତୁ କୁଆଡ଼େ ଯାଉଛୁ? ପଲ୍ଲବୀଙ୍କ କଥାକୁ ନା? ତାପରେ ମାନବ କହିବେ, ତୁ ତ ଏବେ ତାର ସ୍ୱାମୀ ହେଇକି ନାହୁଁ, ମୁଁ ପଲ୍ଲବୀକି ସପୋର୍ଟ କରିବା କେବେ ବି ଛାଡ଼ିବିନି। ତାପରେ ଆଦର୍ଶ କହିବେ, ତୋ ଭଳିଆ ସାଙ୍ଗ ତ କାହାର ସାଙ୍ଗ ହେବାକୁ ବି ଯୋଗ୍ୟ ନୁହଁ, ବେଇମାନ କୋଉଠିକାର। ତାପରେ ସେ ମାନବକୁ ମାରିବାକୁ ଲାଗିବେ, ମାନବ ବି ତାକୁ ମାରିବାକୁ ଲାଗିବେ। ତାପରେ ମାୟା ଏସବୁ ଦେଖିକି ଲୋକମାନଙ୍କୁ ଅଟକେଇବାକୁ କହିବେ। ତାପରେ ଲୋକମାନେ ଅଟକେଇ ଦେବେ। ତାପରେ ମାୟା ତାଙ୍କ ସ୍ୱାମୀକୁ ଫୋନ୍ କରିକି ଡକେଇବେ, ଏତେ କଥା କୁହନି, ତମେ ଆସିକି ସିଧା ପହଞ୍ଚ ଘରେ।